ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସର ପ୍ରଥମ ସପ୍ତାହ ବିଷୟରେ। ଡିସେମ୍ବର ମାସର ପ୍ରଥମ ସପ୍ତାହ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ କିପରି ରହିବ, ଏ ସମୟରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହ ତା'ର ରାଶି ପରିବର୍ତ୍ତନ କରିବ, କ'ଣ ନକ୍ଷତ୍ର ରହିବ, କେଉଁ ଗ୍ରହ ତା'ର ରାଶି ପରିବର୍ତ୍ତନ କରିବ, ସବୁକିଛିର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ପଡ଼ିବ, ଆପଣଙ୍କ ଜୀବନର ସବୁ କ୍ଷେତ୍ର ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ବନ୍ଧୁଗଣ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସର ଏ ପ୍ରଥମ ସପ୍ତାହ କିପରି ରହିବ। 1ରୁ 7 ଡିସେମ୍ବରରେ ଗ୍ରହଙ୍କର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି 1 ଡିସେମ୍ବରରେ କୁମ୍ଭ ରାଶିରେ ରହିବ ଆଉ 7 ଡିସେମ୍ବରକୁ ବୃଷ ରାଶିରେ ରହିବ। ଅର୍ଥାତ୍ କୁମ୍ଭ, ମୀନ, ମେଷ, ବୃଷ ଏହି ଚାରୋଟି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। ଆଉ ଏ ଚାରି ଭାଗରେ ଚନ୍ଦ୍ରମାଙ୍କର ସକ୍ରିୟ ରହିବା କାରଣରୁ ଅଲଗା ଗ୍ରହମାନଙ୍କ ସହ ଜ୍ୟୋତିର ସ୍ଥାପନା ହେବ। କୁମ୍ଭ ରାଶିରେ ଚନ୍ଦ୍ରମା 2 ଡିସେମ୍ବରକୁ ହିଁ ମୀନ ରାଶିରେ ପ୍ରବେଶ କରିବେ। ମୀନ ରାଶିରେ ଗୁରୁ ମହଜୁଦ ଅଛନ୍ତି, ତ ଗୁରୁ ଚନ୍ଦ୍ରଙ୍କ ସହ ଜ୍ୟୋତି ଦ୍ୱାରା ଗଜକେଶରୀ ଯୋଗର ନିର୍ମାଣ ହେବ। ପୁଣି ଥରେ ଚନ୍ଦ୍ରମା ଯେତେବେଳେ ମେଷ ରାଶିକୁ ଦେବେ, ମେଷ ରାଶିରେ ରାହୁ ଅଛନ୍ତି, ତ ରାହୁ ସହିତ ଯୋଗ ବନିବ। ପୁଣି ଆଉ ଥରେ ଯେତେବେଳେ ବୃଷ ରାଶିକୁ ଚନ୍ଦ୍ରମାଙ୍କର ଗୋଚର ହେବ, ବୃଷ ରାଶିରେ ମଙ୍ଗଳ ଅଛନ୍ତି, ତ ମଙ୍ଗଳ ଚନ୍ଦ୍ରଙ୍କ ଜ୍ୟୋତିର ଯୋଗ ବନିବ। ଏହି ପ୍ରକାରର ଚନ୍ଦ୍ରମା ସବୁ ଗ୍ରହ ସହ ଜ୍ୟୋତି ସ୍ଥାପନା କରିବେ। ବାକି ଯଦି କହିବା ଏ ସପ୍ତାହରେ ଦୁଇଟି ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ, ବହୁତ ହି ଖାସ୍ ରହିବା ପାଇଁ ଯାଉଛି। ସପ୍ତାହର ଆରମ୍ଭରେ ବୁଧ ଶୁକ୍ର ଏ ଦୁଇ ଜଣ ଶୁକ୍ର ସହ ବିଛା ରାଶିରେ ରହିବେ। 3 ଡିସେମ୍ବରକୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବୁଧ ବିଛାରୁ ଧନୁ ରାଶିକୁ ପରିବର୍ତ୍ତନ କରିବେ, ଯାହା ଗୁରୁ ଗ୍ରହ ବୃହସ୍ପତିଙ୍କ ରାଶିକୁ। 5 ଡିସେମ୍ବରକୁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ହେବ। ଶୁକ୍ର ମଧ୍ୟ ଆସିବେ ଧନୁ ରାଶିକୁ। ତ ଯଦି କହିବା ଧନୁ ରାଶିରେ 5 ଡିସେମ୍ବରକୁ ବୁଧ ଆଉ ଶୁକ୍ରଙ୍କ ସହ ଆସିବା କାରଣରୁ ପୁଣି ଥରେ ଲକ୍ଷ୍ମୀ ନାରାୟଣ ଯୋଗ ବନିବ, ଆଉ ଏହା କାଫି ପାୱାରଫୁଲ୍ ମଧ୍ୟ ହେବ। ଏବେ ଯଦି ଆମେ କହିବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ, ତ ସୂର୍ଯ୍ୟଦେବ ବିଛା ରାଶିରେ ରହିବେ। ବିଛା ରାଶିରେ ସୂର୍ଯ୍ୟ ମଙ୍ଗଳ ରାଶିରେ ରହି ଆପଣଙ୍କ ପାଇଁ ଭଲ ସ୍ଥିତି ନିର୍ମାଣ ମଧ୍ୟ କରିବେ। ସପ୍ତାହର ଯେଉଁ ଶେଷ ଦିନ ପୂର୍ଣ୍ଣିମା ଦିନ ରହିବ, ତା ସହିତ ଏ ଯେଉଁ ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ ଏବଂ ଏ ସପ୍ତାହରେ ଯେଉଁ ଗ୍ରହଙ୍କର ସ୍ଥିତି ରହିବ, କେଉଁ ପ୍ରକାରର ଯୋଗ ନିର୍ମାଣ ହେବ, ଯଦି କହିବା ଅମୃତ ସିଦ୍ଧି, ସର୍ବାର ସିଦ୍ଧି, ତ୍ରିପୁଷ୍କର, ରବି ଯୋଗ, କେତେ ପ୍ରକାରର ଯୋଗର ନିର୍ମାଣ ହେବ ଆଉ ଏ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରୁ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା କିପରି ଏ ସମୟ ଆପଣଙ୍କର ରହିବ। ତ ସପ୍ତାହର ଆରମ୍ଭରୁ ଯଦି ଆମେ କହିବା, ତ ସପ୍ତାହର ଆରମ୍ଭରେ ହିଁ ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ପୁରା ବେଷ୍ଟ ରହିବ। ଆପଣ ଯେଉଁ ବି ସମସ୍ୟାରେ ଥିଲେ, ତ ଚନ୍ଦ୍ରମାଙ୍କର ଏ ଯେଉଁ ସ୍ଥିତି କାରଣରୁ ଯଦି କହିବା ଚନ୍ଦ୍ରମା ଆପଣଙ୍କର ନବମ ଭାଗରେ ଗୋଚର କରିବେ। ତ ଯଦି କହିବା ନବମ ଭାଗରେ ଚନ୍ଦ୍ରମାଙ୍କର ଗୋଚର କାରଣରୁ ସ୍ଥିତି ବହୁତ ଭଲ ରହିବ। ଅଷ୍ଟମ ଭାଗରେ ଗୋଚର କରି ଯେତେବେଳେ ନବମକୁ ଆସିବେ, ତ ଗଜକେଶରୀ ଯୋଗର ନିର୍ମାଣ ହେବ। ଆପଣ ଆପଣଙ୍କର ଘରର ବଡ଼ ବା ପିତା ତୁଲ୍ୟ ବ୍ୟକ୍ତିଙ୍କ ସହ ପରାମର୍ଶ କରିପାରନ୍ତି ନିଜ ଆର୍ଥିକ କ୍ଷେତ୍ରକୁ ନେଇ। ସମସ୍ତଙ୍କ ପାଇଁ ସମସ୍ୟା ତ ଅଲଗା ଅଲଗା ରୂପରେ ଆସିଥାଏ। କାହାକୁ ପଇସା ସମ୍ବନ୍ଧିତ ସମସ୍ୟା ଥାଏ, କାହାକୁ ଘର ପରିବାରର ସମସ୍ୟା, କାହାକୁ ପିଲାଙ୍କ ସମସ୍ୟା। ଏପରି ସମସ୍ୟାରୁ ସମାଧାନ ପାଇବା ପାଇଁ ଆପଣ ଘରର ବଡ଼ଙ୍କ ସହ ସବୁବେଳେ ଆଲୋଚନା କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ସମସ୍ୟା ସବୁବେଳେ ବଡ଼ ନୁହଁ। ଯଦି ସାଙ୍ଗରେ ନିଜ ଲୋକ ରହିବେ ତ ସବୁ ସମସ୍ୟା ଆପଣଙ୍କର ସଲ୍ଭ ହୋଇଯିବ। କିଛି ବି ଅସୁବିଧା ହେଉ, ଆପଣ ଅନ୍ୟମାନଙ୍କ ସହ ଯଦି ସେୟାର କରିବେ, ତ ଆପଣଙ୍କ ଜୀବନରେ ଆଉ କିଛି ବି ପ୍ରୋବ୍ଲେମ୍ ଆସିବନି। କାମ କାର୍ଯ୍ୟ ବିଷୟରେ ଯଦି ଆମେ କହିବା, ଆପଣ ପାର୍ଟନରସିପ୍ ବେପାର ଯଦି କରୁଛନ୍ତି, ତ ପାର୍ଟନରସିପ୍ ବେପାର ବହୁତ ଭଲ ରହିବ। ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଫଳଦାୟକ ସ୍ଥିତି ବନିବ। ବିଶେଷ କରି ପାର୍ଟନରସିପ୍ ବେପାରରେ ଯେଉଁ ଏ ରାଶିର ବ୍ୟାପାରୀ ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। 3 ଡିସେମ୍ବରକୁ ଯଦି କହିବା, ତ ତ ବୁଧଙ୍କର ଯେହେତୁ ରାଶି ପରିବର୍ତ୍ତନ ହେବ, ତ ଆପଣଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ। ତା ସହିତ ସଫଳତାର କେତେ ସାରା ମୌକା ଆପଣଙ୍କୁ ପ୍ରାପ୍ତ ହେବ, ଆଗକୁ ବଢ଼ିବାକୁ ମୌକା ମଧ୍ୟ ମିଳିବ। ଯେଉଁମାନଙ୍କର ଏବେ ଶିକ୍ଷା ସରିଛି, ଖତମ ହେଇଛି ବା ସମାପ୍ତ କରିଛନ୍ତି, ଚାକିରି ତଲାସିରେ ଯଦି ଥିଲେ, ତ ଅନୁକୂଳ ଅବସର ମିଳିବାର ସମ୍ଭାବନା ମଧ୍ୟ ବନୁଛି। ଏ ସମୟର ପୁରା ଆନନ୍ଦ ଆପଣ ଉଠାଇ ପାରିବେ। ସପ୍ତାହ ଆପଣଙ୍କ ପାଇଁ ବହୁତ ହି ପଜିଟିଭିଟି ନେଇକି ଆସିବ। ଅନ୍ୟ ସହ ପ୍ରଭାବୀ ଢଙ୍ଗରେ କମ୍ୟୁନିକେଟ୍ ମଧ୍ୟ କରିବେ। ଯେବେ ଆପଣ ଭଲସେ କମ୍ୟୁନିକେଟ୍ କରିବେ, ତ କାମ କାର୍ଯ୍ୟ ସମସ୍ୟା ହେଉ ବା କିଛି ବି ପ୍ରୋବ୍ଲେମ୍ ହେଉ, ଆପଣ ସେସବୁକୁ ନିହାତି ଭାବରେ କରିନେବେ। ଲୋକଙ୍କର ଭରସା ମଧ୍ୟ ଆପଣଙ୍କୁ ମିଳିବ। ଏ ସମୟରେ ଆପଣଙ୍କର ସମଜଦାରୀ ବହୁତ ହି ଭଲ ରହିବ। ତା ସହିତ ନିଜର ମାତା ପିତାଙ୍କର ସହଯୋଗ ମିଳିବ ଆଉ ସେମାନଙ୍କୁ ଆପଣ ରାସ୍ତା ଖୋଜିବାରେ ମଧ୍ୟ ମୌକା ଦେବେ। ଯେତେ ସମ୍ଭବ ଆପଣ ଆପଣଙ୍କର ସମୟକୁ ଅତିବାହିତ କରିବେ। ଆଉ ଗୋଟେ ଜିନିଷ ରହିଛି କି ଆପଣଙ୍କର ପିଲାମାନେ ଆପଣଙ୍କର ତାକତ ବନିବେ, ଯିଏକି ବହୁତ ସପୋର୍ଟ ଆପଣଙ୍କୁ କରିବେ। ତା ସହିତ ଏହା ପରିବର୍ତ୍ତେ ଭାଇ ଭଉଣୀଙ୍କର ଖିଆଲ ଆପଣ କରିବେ। ତା ସହିତ ଘରେ ଭଲ ବଣ୍ଡିଙ୍ଗ ମଧ୍ୟ ଆପଣଙ୍କର ବନିକି ରହିବ। ପେଣ୍ଡିଙ୍ଗ କାର୍ଯ୍ୟକୁ ମଧ୍ୟ ପୂରଣ କରିବେ। ତା ସହିତ ଆପଣଙ୍କୁ ବହୁତ ହି ସମ୍ମାନର ସହିତ ନୂଆ ପୋଜିସନ୍ ମଧ୍ୟ ଏ ସମୟରେ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣ ବହୁତ ହି ଖୁସି ଅନୁଭବ କରିବେ। ସବୁ ସମୟର ଖୁସିକୁ ଆପଣ ଅନୁଭବ କରିବେ। ଶୁକ୍ର ଯେତେବେଳେ ରାଶି ପରିବର୍ତ୍ତନ କରିବେ ଆଉ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ କରିବେ ଧନୁରାଶିରେ, ତ ଯଦି କହିବା ତ ଏଠି ସ୍ଥିତିରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଘରେ ଛୋଟ ଛୋଟ କଥାରେ ଆପଣଙ୍କୁ ଖୁସି ମିଳିବ। ଆପଣ ସମସ୍ତଙ୍କୁ ଖୁସିରେ ସାମିଲ କରିବେ। କାର୍ଯ୍ୟରେ ବାସ୍ ଆପଣଙ୍କୁ ଲଗାତାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଭିଙ୍ଗସ୍ ଆପଣଙ୍କର ବଢ଼ିବ। ସମ୍ପର୍କ ଦୃଷ୍ଟିରୁ ବହୁତ ଭଲ ସ୍ଥିତି ଆପଣଙ୍କର ବଢ଼ିବ। ସମ୍ପର୍କ ଆପଣଙ୍କର ବଢ଼ିବ। ଜଣେ ଆଉ ଜଣଙ୍କ ସହ ଭଲସେ ମିଶିବେ, କଥାବାର୍ତ୍ତା କରିବେ, ଫନ୍ ଆକ୍ଟିଭିଟି ମଧ୍ୟ ଏ ସମୟରେ କରିବେ। ତା ସହିତ ଯଦି ଆମେ କହିବା ତ ଫ୍ରେଣ୍ଡସ୍ଙ୍କ ସହିତ, ପରିବାର ସହିତ ବହୁତ ଭଲ ସମୟ ଆପଣ ଆପଣଙ୍କର ବ୍ୟତୀତ କରିବେ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଦ୍ୱାରା ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। ବହୁତ ଖୁସି ଅନୁଭବ କରିବେ। ଯଦି ଆପଣ କୌଣସି ରୋଜଗାର ବା କୌଣସି ନୂଆ କଣ୍ଟାକ୍ଟ ପାଇଁ ପ୍ରୟାସ କରୁଛନ୍ତି, ତ ସେସବୁ ଆପଣଙ୍କର ପୂରଣ ମଧ୍ୟ ହେବ। ପ୍ରେମ ସମ୍ବନ୍ଧ ବିଷୟରେ କହିବା ତ ପ୍ରେମ ସମ୍ବନ୍ଧରେ ବହୁତ ଭଲ ଲାଭ ମିଳିବ। ପାର୍ଟନରଙ୍କ ସହ ସମୟ ବହୁତ ଭଲ ରହିବ। ବୈବାହିକ ଜୀବନ ପୁରା ବେଷ୍ଟ ରହିବ। ସପ୍ତାହ ଶେଷରେ ଘର ପରିବାର ଲୋକଙ୍କ ସହ ଟାଇମ୍କୁ ଆପଣ ଆପଣଙ୍କର ସ୍ପେଣ୍ଡ କରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ବିଷୟରେ ଯଦି କହିବା ତ ଏ ସପ୍ତାହର ମଧ୍ୟଭାଗରେ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷଙ୍କର ବଡ଼ ଡିଲ୍ ଫାଇନାଲ୍ ହେବ। ସମୟ ଆପଣଙ୍କ ପାଇଁ ବହୁତ ହି ଖୁସି ଭରା ସାବ୍ୟସ୍ତ ହେବ। ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଗୋଟେ ଜୋସ୍ ଦେଖିବାକୁ ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଆପଣଙ୍କର ମିତ୍ରଙ୍କର, ପରିବାର ସଦସ୍ୟଙ୍କର ସାଥ ଏ ସପ୍ତାହରେ ଆପଣଙ୍କ ପାଇଁ ବନୁଛି। ଗ୍ରହଙ୍କର ଫେଭର ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ, କାରଣ ସବୁ ଗ୍ରହ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଜଳାର୍ଘ୍ୟ ଦିଅନ୍ତୁ। ରବିବାର ଦିନ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।